Welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ସମସ୍ତେ ତ ଜାଣିଛ କାଲି ତୁମର କ'ଣ ବାହାରୁଛି ଯେ ତୁମମାନଙ୍କର ରେଜଲ୍ଟ ବାହାରୁଛି ସିପିଇଟି ପିଲାମାନଙ୍କର, ଠିକ୍ ଅଛି? ସିପିଇଟି ପିଲାମାନଙ୍କର କାଲି ରେଜଲ୍ଟ ବାହାରୁଛି। ସେ ପୁଣି କେତେବେଳେ ରେଜଲ୍ଟ ବାହାରୁଛି, ଠିକ୍ ଅଛି? ତ ସବୁ ପିଲାମାନେ ଯେଉଁମାନେ ସବୁ ଅପେକ୍ଷା କରିଥିଲେ ତୁମ ରେଜଲ୍ଟକୁ, ବହୁତ ସାରା କୋଶ୍ଚିନ୍ ତୁମେ ସବୁ ପଚାରୁଥିଲ ନା ରେ କି କେବେ ରେଜଲ୍ଟ ବାହାରିବ, କେବେ ରେଜଲ୍ଟ ବାହାରିବ, ଠିକ୍ ଅଛି? ତ ତୁମର କାଲି, ଠିକ୍ ଅଛି, ଆଜି ହେଉଛି ତୁମର 4 ତାରିଖ ନା, କାଲି 5 ଅଗଷ୍ଟ, କାଲି 5 ଅଗଷ୍ଟ ତୁମମାନଙ୍କର ରେଜଲ୍ଟ ବାହାରୁଛି। ତ ଆରାମସେ ତୁମେ ତୁମର ରେଜଲ୍ଟ ଦେଖିବ। ପୁଣି ସେ କେତେବେଳେ ନା 4ଟା ବେଳେ, 4ଟା ବେଳେ ତୁମମାନେ ତୁମମାନଙ୍କର ରେଜଲ୍ଟ ଦେଖିପାରିବ କି ତୁମମାନଙ୍କର କେମିତି ମାନେ ଏକ୍ଜାମ୍ ହେଇଥିଲା ଆଉ ସେଇ ଅନୁସାରେ ତୁମମାନଙ୍କର ପରଫର୍ମାନ୍ସ କେମିତି ହେଇଛି ବା ତୁମର କେତେ ମାର୍କ ରହିଛି, ଠିକ୍ ଅଛି ପିଲାମାନେ? ତାପରେ ତୁମମାନଙ୍କର ଆସିଯିବ କ'ଣ? ହଁ, ମୁଁ ଏଇଠି ଆଉ ଗୋଟେ କଥା ତୁମମାନଙ୍କର ରେଜଲ୍ଟକୁ ନେଇ କହିଦେଉଛି। ତୁମେ ରେଜଲ୍ଟ କେମିତି ଦେଖିବ ସେଇଟା ମଧ୍ୟ କହୁଛି। ଦେଖ, ତୁମେମାନେ ତୁମର ସାମ୍ ସାଇଟ୍କୁ ଯିବ, ଠିକ୍ ଅଛି? ସାମ୍ ସାଇଟ୍କୁ ଗଲା ପରେ ତୁମମାନଙ୍କର ଯେଉଁ ଥିବ ନା ରେ ପିଲାମାନେ, ତୁମ ନିଜ ଆଇଡ଼ି, ଠିକ୍ ଅଛି, ଆଇଡ଼ି ପାସୱାର୍ଡ଼ ଦେଇକି, ଆଇଡ଼ି ଆଉ ତୁମର ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମମାନେ ସେଇଠି ଦେଖିପାରିବ ତୁମର ରେଜଲ୍ଟ। ନହେଲେ ତୁମର ଯେଉଁ ମେରିଟ୍ ଲିଷ୍ଟ ବାହାରିଥିବ, ଏଇଠି ଦେଖିପାରୁଛ ନା ରେ, ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ହେଲା, ତୁମର ଯେଉଁ ମେରିଟ୍ ଲିଷ୍ଟ ବାହାରିଥିବ, ସେଇ ମେରିଟ୍ ଲିଷ୍ଟରେ ମଧ୍ୟ ତୁମମାନେ ଦେଖିପାରିବ ତୁମେ କେତେ ନମ୍ବର ର୍ୟାଙ୍କରେ ଅଛ। ମାନେ ତୁମ ଆଇଡ଼ି ପାସୱାର୍ଡ଼ରେ ତୁମମାନେ ଚେକିଂ କରିପାରିବ। ତା ସହିତ ମାନେ ତୁମ ନିଜ ପ୍ରୋଫାଇଲକୁ ଯାଇକି ତୁମେ ଦେଖିପାରିବ, ମାନେ ତୁମ ସବଜେକ୍ଟ ମାରିକି ବି ଦେଖିପାରିବ, ଠିକ୍ ଅଛି ପିଲାମାନେ? ସବଜେକ୍ଟ ମାନେ ଧରିନିଅ ଗୋଟେ ପିଲାର ହିଷ୍ଟ୍ରି, ଗୋଟେ ପିଲାର ହିଷ୍ଟ୍ରି, ଠିକ୍ ଅଛି? ତ ସେଠି ସବଜେକ୍ଟ ସେ ହିଷ୍ଟ୍ରି ଚୁଜ୍ କରିକି ତ ସେଇଟା ଦେଖିପାରିବ। ନହେଲେ ତୁମମାନଙ୍କର ଯେଉଁ ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ଯେଉଁ ଆସିବ, ମାନେ ଟୋଟାଲ୍ ସବୁ ପିଲାମାନଙ୍କ, ଯେତେ ବି ପିଲା ଏକ୍ଜାମ୍ ଦେଇଥିଲେ, ଯେଉଁ ତୁମର ଯେତେ ବି ପିଲା ଏକ୍ଜାମ୍ ଦେଇଥିଲେ ହେଲା, ଯେଉଁ 60,000 ହେଉ, 80,000 ହେଉ, ଯେତେ ପିଲା, ଲକ୍ଷେ ପିଲା ହେଉ, ଯେତେ ପିଲା ଏକ୍ଜାମ୍ ଦେଇଥିବେ, ସେମାନଙ୍କର ସବୁ ମାନେ ର୍ୟାଙ୍କ ଆସିଯାଇଥିବ 1, 2, 3, 4, 5 ଏମିତି ହେଇକି ତୁମର 1000, 2000 ଯେତେ ପିଲା ଏକ୍ଜାମ୍ ଦେଇଥିଲେ, ସେଇ ଅନୁସାରେ ତୁମମାନଙ୍କର ର୍ୟାଙ୍କ ଆସିଯାଇଥିବ। ମୁଁ ଯେମିତି ତୁମର ପୂର୍ବରୁ କହିଥିଲି, 400 ର୍ୟାଙ୍କ ଭିତରେ ଯେଉଁମାନେ ଥିବ, ନିହାତି ଭାବରେ ଆଶା ବାନ୍ଧିକି ରହିବ କି ତୁମେମାନେ ୟୁନିଭର୍ସିଟିରେ ପଢ଼ିବ ବୋଲି, ଠିକ୍ ଅଛି? ତ ସବୁ ପିଲାମାନଙ୍କୁ କହିଦେଉଛି, ଏଇଟା ହେଉଛି ତୁମମାନଙ୍କ ଯେଉଁ ରେଜଲ୍ଟ ବାହାରିବ କାଲି 5 ଅଗଷ୍ଟରେ। ତାପରେ ତୁମକୁ ଇମ୍ପୋର୍ଟାଣ୍ଟ ହେଉଛି ଚଏସ୍ ଫିଲିଂ। ତାପରେ ତୁମର ଇମ୍ପୋର୍ଟାଣ୍ଟ ହେଉଛି କ'ଣ? Choice filling. ତ କେମିତି ଚଏସ୍ ଫିଲିଂ କରିବ, ମୁଁ ତାପରେ ନିହାତି ଭାବରେ ତୁମମାନଙ୍କର ଭିଡ଼ିଓ ନେଇ ଆସିବି, ଠିକ୍ ଅଛି? ତୁମେ ପ୍ରଥମେ ଦେଖିବ, ତୁମ ରେଜଲ୍ଟ ଦେଖି ସାରିଲା ପରେ ଚଏସ୍ ଫିଲିଂ କେମିତି କରିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ପ୍ରଥମେ ଚଏସ୍ ଫିଲିଂ କେମିତି କରିବ ସେଇଟା ଜାଣ, ଠିକ୍ ଅଛି? ରେଜଲ୍ଟ ତୁମମାନଙ୍କର ଜାଣିଛ, କେଉଁ ହିସାବରେ ତୁମର ଭଲ ହେଇଛି, ଖରାପ ହେଇଛି, ସେଇ ହିସାବରେ ତୁମର କେତେ ମାର୍କ ରହୁଛି ବୋଲି ହେଲା, ଏଇଟା ତୁମମାନେ ଜାଣିଛ। ତ ତାପରେ ତୁମର ଯେଉଁ 6ରୁ 12, 6ରୁ 12 ତୁମର ଅଛି ନା ଚଏସ୍ ଫିଲିଂ, 6ରୁ 12 ତା ଭିତରେ ଯେଉଁ ଚଏସ୍ ଫିଲିଂ କରିବ ନା, ସେଇଟା ହେଉଛି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଠିକ୍ ଅଛି ପିଲାମାନେ, ତ ମୁଁ ତୁମମାନଙ୍କୁ ଚଏସ୍ ଫିଲିଂ କେମିତି କରନ୍ତି ସେଇଟା ପୁରା ଡିଟେଲ୍ସରେ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି ପିଲାମାନେ? କାଲି ରେଜଲ୍ଟ ବାହାରିବ, ସେଥିପାଇଁ ସମସ୍ତେ ତୁମମାନେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କର କି ତୁମମାନଙ୍କ ରେଜଲ୍ଟ ସମସ୍ତଙ୍କର ବହୁତ ଭଲ ହେଇଥିବ, କାହାର ବି ଖରାପ ହେବ ନାହିଁ।